ଲଗେଇବା ଏଇଠି ତାହେଲେ। ଆଜିକାର ଯେଉଁ ସାମ୍ବାଦିକ ସମ୍ମିଳନୀ, ଆପଣମାନେ ଜାଣିଛନ୍ତି, ଗତ 7 ତାରିଖ ଦିନ ଭୁବନେଶ୍ୱର ସହର ଉପରେ ରାଜଭବନ ସମ୍ମୁଖରେ ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ସେ ଟାଙ୍କିରେ ଭୟଙ୍କର ଭାବରେ ଗ୍ୟାସ୍ ଟାଙ୍କିର ବିସ୍ଫୋରଣ ଓ ତା ପରବର୍ତ୍ତୀ ଅବସ୍ଥା ସଂକ୍ରାନ୍ତରେ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଯେଉଁମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ପକ୍ଷରୁ ମୁଁ ପ୍ରଥମେ ସେମାନଙ୍କୁ ପରିଚିତ କରାଇଦେବାକୁ ଚାହେଁ। ଡାହାଣ ପଟେ ଅଛନ୍ତି ସିପିଆଇଏମ୍ଏଲ୍ର ଲିବରେସନର ବରିଷ୍ଠ ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ମହୋଦୟ। ଆମ ସହିତ ଅଛନ୍ତି ଲୋହିଆ ଏକାଡେମୀର ସମ୍ପାଦକ ଶ୍ରୀଯୁକ୍ତ ଦେବପ୍ରସାଦ ରାୟ ମହୋଦୟ ଅଛନ୍ତି। ମୁଁ ନିଜେ ଜ୍ୟୋତିରଞ୍ଜନ ମହାପାତ୍ର, ଫରୱାର୍ଡ଼ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ, ସାଥୀ ମହେନ୍ଦ୍ର ପରିଡ଼ା, ଏଆଇସିସିଟିୟୁର ରାଜ୍ୟ ସାଧାରଣ ସମ୍ପାଦକ, ସାଥୀ ପ୍ରଦୀପ କୁମାର ନାୟକ, ସିପିଆଇଏମ୍ର ରାଜ୍ୟ ନେତା, ସାଥୀ ଜୟନ୍ତ ଦାସ, ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ସାଥୀ ପ୍ରମିଳା ବେହେରା, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ରାଜ୍ୟ ନେତ୍ରୀ। ଆଜିକାର ଏହି ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ନାଇଁ।
ଆମେ ରାଜଭବନ ନିକଟରେ ହେଇଥିବା ଯେଉଁ ବିସ୍ଫୋରଣ ପେଟ୍ରୋଲ ଟାଙ୍କିରେ ହେଇଥିଲା, ଗତକାଲି ଆମେ ପୋଲିସ କମିଶନରଙ୍କୁ ଭେଟିଥିଲୁ ଏବଂ ବିଶେଷ କରି ଦେଖାଦେଇଛି, ଏତେ ବଡ଼ ବିସ୍ଫୋରଣ ଘଟିଲା ପରେ ସେଠାର କେତେ ଲୋକ ମରିଛନ୍ତି, କେତେ ଲୋକ ଏନଗେଜମେଣ୍ଟ ହେଇଥିଲେ ଏବଂ ସେଠାକାର କଣ୍ଟ୍ରାକ୍ଟର ଯିଏ ତାକୁ ଖୋଳଉଥିଲା, ତା ପ୍ରତି ଆଜି ଯାଏଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ। ଯାହା ଗଣମାଧ୍ୟମ ରିପୋର୍ଟ ଆସୁଛି ଏବଂ ଅନ୍ୟାନ୍ୟ ଜାଗାରେ ଯାହା ଆମେ ଦେଖିବାକୁ ପାଉଛୁ, ସେ କଣ୍ଟ୍ରାକ୍ଟର ଲାପତା ରହିଛି। ତା ପ୍ରତି ଶ୍ରମ ବିଭାଗ ଯେଭଳି ଭାବରେ ଖୋଳତାଡ଼ କରିବା କଥା, ଏଠି ଲେବର ଡିପାର୍ଟମେଣ୍ଟ କୌଣସି ପ୍ରକାର ରିପୋର୍ଟ ପ୍ରସ୍ତୁତ କରିନାହିଁ ଏବଂ ଆଇଓସିଏଲ୍ର କର୍ତ୍ତୃପକ୍ଷ ଆଜ୍ ଏ ପ୍ରିନ୍ସିପାଲ ଏମ୍ପ୍ଲୟର, ଯେହେତୁ ତାଙ୍କୁ ନିୟନ୍ତ୍ରଣରେ ସେ ଟାଙ୍କି ସବୁ ଚାଲେ, ସେମାନେ ମଧ୍ୟ କୌଣସି ପ୍ରକାର ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ଦାବି କରୁଛୁ ଆଇଓସିଏଲ୍ ତାର ଉପଯୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଉଭୟ କେନ୍ଦ୍ର ସରକାରଙ୍କ ଶ୍ରମ ବିଭାଗ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତୁରନ୍ତ ତା ଉପରେ ରିପୋର୍ଟ ପ୍ରସ୍ତୁତ କରିବା ଦରକାର ଏବଂ ତାହା କରାଯାଇନି, ଆମେ ନିନ୍ଦା କରୁଛୁ। ଅପରପକ୍ଷରେ ସେ ପେରିଫେରିଆଲ ଏରିଆରେ ଯେଉଁ ବସ୍ତି ଏବଂ ଅନ୍ୟାନ୍ୟ ଘର ଯେଉଁ ଭାଙ୍ଗିଛି, ତାଙ୍କର ଯେଉଁ କ୍ଷତି ପୂରଣ ଯେଉଁ ଆକଳନ କରିବା କଥା, ସ୍ଥାନୀୟ ବିଏମ୍ସି କମିଶନର ତାର ଗୋଟେ ସର୍ଭେ କରିବା କଥା ଏବଂ ଏସ୍ଆର୍ସି, ଷ୍ଟେଟ୍ ରିଲିଫ୍ କମିଶନ ତାକୁ ଦେଖିକିରି ତାଙ୍କ ରିଲିଫ୍ ପ୍ରଦାନ କରିବା କଥା, ତାହା ମଧ୍ୟ ହେଇନାହିଁ। 2-3 ଦିନ ଧରିକିରି ସେଠାକାର ବସ୍ତି ବାସିନ୍ଦା ଶଙ୍କାଗ୍ରସ୍ତ ରହିଲେ, କାମଦାମକୁ ଯାଇପାରିଲେ ନାହିଁ, କିନ୍ତୁ ତାଙ୍କର କୌଣସି ପ୍ରକାର ସର୍ଭେ ଆଜି ଯାଏଁ କରାଗଲାନି। ଆମେ ଡିମାଣ୍ଡ କରୁଛୁ ବିଏମ୍ସି ତୁରନ୍ତ ତାଙ୍କର ସର୍ଭେ କରିକିରି ତାଙ୍କର କ୍ଷତିପୂରଣ ଦେବା ପାଇଁ, ତା ସହିତ କଣ୍ଟ୍ରାକ୍ଟରକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। କାରଣ କଣ୍ଟ୍ରାକ୍ଟର ହୋଲ୍ ରେସ୍ପନ୍ସିବିଲିଟି, ତାର ଲାଇସେନ୍ସ, ଭ୍ୟାଲିଡ୍ ଲାଇସେନ୍ସ ଥିଲା କି ନାହିଁ ସେ ମଧ୍ୟ ପ୍ରଶ୍ନବାଚୀ ଏବଂ ଯେଉଁ କଣ୍ଟ୍ରାକ୍ଟ ଲେବରମାନେ ସେଠି କାମ କରୁଥିଲେ, ତାର କେତେ କାମ କରୁଥିଲେ ତାହା ସ୍ପଷ୍ଟ ହେଇନି। ଯାହା ହାତ ପାପୁଲି ଯେଉଁ ଖପୁରୀ ଯେଭଳି ଭାବରେ ପଡ଼ିଛି ଯେଉଁଠାରେ, ତାର ଆଶଙ୍କା କରାଯାଉଛି ଅଧିକ ଲୋକ ମରିଛନ୍ତି ବା ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତାର କୌଣସି ପ୍ରକାର କଥା ନାହିଁ। କାରଣ ଏ ତ ଲେବର ସଂକ୍ରାନ୍ତୀୟ କଥା ଏବଂ ଶ୍ରମ ବିଭାଗ ପୁରା ଚିର ନିଦ୍ରାରେ ଶୋଇଛି। ସେମାନଙ୍କୁ ଆମେ ଡିମାଣ୍ଡ କରୁଛୁ, ଲେବର ଡିପାର୍ଟମେଣ୍ଟ ଗୋଟେ ରିପୋର୍ଟ ନେଇକି ଆସିବା ଦରକାର ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ତାକୁ ରଖିବା ଦରକାର ଯେ କେତେ ଶ୍ରମିକ ସେଠି କ୍ଷୟକ୍ଷତି ହେଇଛନ୍ତି, କେତେ ଶ୍ରମିକ ମୃତ ହୋଇଛନ୍ତି ଏବଂ ଯେଉଁ 8 ଲକ୍ଷ ଟଙ୍କା ଆଇଓସିଏଲ୍ ଦେଇକିରି ମାନେ ଭୂତେଇବାକୁ ବସିଛି, ଯଦି କମ୍ପନସେସନ୍ ଆମାଉଣ୍ଟ ଆମେ ଦେଖିବା, ସେ ଲୋକମାନଙ୍କର ଯେଉଁ ଏଜ୍ ଷ୍ଟ୍ରକ୍ଚର ଯାହା ରହିଛି, ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଲେବର ଆଇନ ଅନୁଯାୟୀ ପାଇବା ପାଇଁ ଥିଲାବେଳେ 8 ଲକ୍ଷ ଟଙ୍କା ଦେଇ ତାଙ୍କୁ ଭୂତେଇବା ପାଇଁ ସରକାର ଯେଉଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ପ୍ରତ୍ୟାଖ୍ୟାନ କରୁଛୁ। ତୁରନ୍ତ ଯେଉଁ କମ୍ପନସେସନ୍ ଆକ୍ଟ ଅନୁସାରେ ତାଙ୍କର 25 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତିପୂରଣ ହେବ, ତାକୁ ସେମାନେ ଆମେ ଦାବି କରୁଛୁ, ତାକୁ ତୁରନ୍ତ ସେ କରନ୍ତୁ। ପ୍ରଦୀପ୍ତ ନାୟକ ରଖିବା ପରେ।
ଗତକାଲି ଭୁବନେଶ୍ୱରର ବରିଷ୍ଠ ବୁଦ୍ଧିଜୀବୀ ଏବଂ ବିଶିଷ୍ଟ ରାଜନୈତିକ କର୍ମୀମାନଙ୍କ ତରଫରୁ ଭୁବନେଶ୍ୱର ମହାନଗର ନିଗମ ପୋଲିସ କମିଶନରେଟଙ୍କର କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଆଜି ଆମେ ସେଠି ସାମ୍ବାଦିକ ସମ୍ମିଳନୀ କରୁଛୁ। ବଡ଼ ଦୁଃଖର କଥା, ଗତ 7 ତାରିଖରୁ ଆଜି ପ୍ରାୟ 8 ଦିନ ବିତିଯାଇଛି। ଏତେ ବଡ଼ ଗ୍ୟାସ୍ ଟାଙ୍କି ଏକ୍ସପ୍ଲୋଜନ ଦୁର୍ଘଟଣା ଭୁବନେଶ୍ୱରରେ ହେଇଛି, ତାହା ଏକ ମାନେ ସମଗ୍ର ମାନବ ସମାଜକୁ ଚମକେଇ ଦେଲା ଭଳିଆ ଘଟଣା ଘଟିଛି। କିନ୍ତୁ ଓଡ଼ିଶାର ଶାସନ କରୁଥିବା ଦଳ ମୁଖ୍ୟମନ୍ତ୍ରୀ ନୀରବ ରହିଛନ୍ତି ଏବଂ ଶାସକ ଦଳର ନେତାମାନେ ନୀରବ ରହିଛନ୍ତି। ଆଇଓସିଏଲ୍ର ଯିଏ ନିଜକୁ ମାଲିକ ବନାଉଛନ୍ତି, କେନ୍ଦ୍ରମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ଯାହାଙ୍କ ଘର ମଧ୍ୟ ଓଡ଼ିଶା, ସେ ପୁରା ଆଇଓସିଏଲ୍ର ମାଲିକ ବନାଉଛନ୍ତି, ନିଜକୁ ନିଜ ବନେଇ ଦେଇଛନ୍ତି। ତେଣୁ ଆଇଓସିଏଲ୍ ଏକ ଠିକା ସଂସ୍ଥାକୁ ଠିକା ଦେଇକରି ଏ କାମ କରାଉଥିଲା, ତାହା ଅନେକ କ୍ଷେତ୍ରରେ ଆପଣଙ୍କ ମିଡ଼ିଆରେ ସବୁ ଆସିଛି। ସେ ଅଞ୍ଚଳକୁ ସେମାନେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରିଛନ୍ତି, ସାମ୍ବାଦିକମାନଙ୍କୁ ଛାଡ଼ି ନାହାନ୍ତି। କୌଣସି ପ୍ରାଇଭେଟ ଇନଭେଷ୍ଟିଗେଟର ଏଜେନ୍ସି ବା ରାଜନୈତିକ ନେତା ବା ସାମ୍ବାଦିକମାନଙ୍କୁ ସେଠି ଯାଇକି ତା ତଥ୍ୟ ସଂଗ୍ରହ କରିବା କାହାକୁ ଆଲାଉ କରୁନାହାନ୍ତି ଏବଂ ଓଡ଼ିଶା ସରକାରଙ୍କର କୌଣସି ଅଫିସରମାନେ ମଧ୍ୟ ସେଠି ଯାଇକରି କୌଣସି ତଥ୍ୟ ସଂଗ୍ରହ କରୁନାହାନ୍ତି। କାହାକୁ ଛାଡ଼ିଛନ୍ତି ଇନକ୍ୱାରି କରିବା ପାଇଁ ନା ଯିଏ ହେଉଛି ଦୋଷୀ, ଟେଣ୍ଟେଡ୍ ଅର୍ଗାନାଇଜେସନ୍ ଆଇଓସିଏଲ୍। ଆଇଓସିଏଲ୍ର ଏକ୍ସପର୍ଟ ମାନେ ସେଠି ଇନଭେଷ୍ଟିଗେସନ୍ କରିବେ, ଓଡ଼ିଶା ସରକାରଙ୍କୁ ତଥ୍ୟ ଦେବେ, ଓଡ଼ିଶା ସରକାର ତାକୁ ଲୋକଙ୍କୁ କମ୍ପେନସେସନ୍ ଦେବେ କି ଲୋକଙ୍କୁ କ'ଣ ନ୍ୟାୟ ପ୍ରଦାନ କରିବେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ୟାକୁ ଓଡ଼ିଶା ସରକାରଙ୍କ ଏଇଭଳି ମନୋଭାବକୁ ଆମେ ନିନ୍ଦା କରୁଛୁ। କଡ଼ା ଭାଷାରେ ଆମେ ଭୁବନେଶ୍ୱରର ନାଗରିକମାନେ, ବୁଦ୍ଧିଜୀବୀମାନେ ୟାକୁ ନିନ୍ଦା କରୁଛୁ। ଏବଂ ଗତକାଲି ଯେଉଁ ଦାବିପତ୍ର ଆମେ ଦେଇଥିଲୁ, ସେ ଦାବିପତ୍ରରେ ଆମେ ସିଧାସଳଖ କେତେ ଗୋଟିଏ ପ୍ରଶ୍ନ ଉଠାଇଥିଲୁ। ମୁଁ ସେ ପ୍ରଶ୍ନ ଆପଣମାନଙ୍କୁ ରଖିବାକୁ ଚାହୁଁଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି, ଭୁବନେଶ୍ୱର ଏରିଆ ଭିତରେ ଯେକୌଣସି ଅନୁଷ୍ଠାନ ହେବ, ସେ ଫ୍ୟାକ୍ଟ୍ରି ହେଉ କି କୌଣସି ଅଫିସ୍ ହେଉ କି ଇଣ୍ଡଷ୍ଟ୍ରି ହେଉ କି ପେଟ୍ରୋଲ ପମ୍ପ ହେଉ କି ଯାହା ବି ହେଉ, ତାକୁ ଗୋଟେ ପରମିସନ୍ ଫାଷ୍ଟ ଦେବ। ତେଣୁ ଏଇଭଳି ଏକ ପେଟ୍ରୋଲ କମ୍ପାନୀ ତାର ଗ୍ୟାସ୍ ଷ୍ଟେସନ ଖୋଲିବା ପାଇଁ ସୂର୍ଯ୍ୟନଗର ଟାଙ୍କିରେ ସେ ଆଗ ପରମିସନ୍ ପାଇଛି ନା ନାହିଁ? ଯେଉଁ ଠିକାଦାରକୁ ଆସାଇନ୍ କରାଯାଇଥିଲା, ସେ ଠିକାଦାରର କ'ଣ ଟ୍ରାକ୍ ରେକର୍ଡ଼ ଅଛି, ଏକ୍ସପିରିଏନ୍ସ ଅଛି ଏବଂ ସିଏନ୍ଜି ଟାଙ୍କି ବସିବା ପାଇଁ? ଏଥିପାଇଁ ଗୋଟେ ଭାରତ ସରକାରଙ୍କର ଗୋଟେ ସଂସ୍ଥା ଅଛି, Factory and Boilers Inspectors Directorate Bhubaneswar ଅଛି, ତାର ଇନ୍ସପେକ୍ଟରଙ୍କର ଇନ୍ସପେକ୍ସନ ରିପୋର୍ଟ ଥିଲା କି ନାହିଁ? ଏବଂ ନିଜେ ମାନେ ଯେଉଁ ଓଏନ୍ଜିସି ଅଛି ଆମର, Oil and Natural Gas Resources, ତାର ଗୋଟେ ଇନ୍ସପେକ୍ଟିଂ ବଡି ଅଛି, ଷ୍ଟାଚ୍ୟୁଟୋରୀ ବଡି, ସେ ବଡ଼ିର କ୍ଲିୟରାନ୍ସ ସାର୍ଟିଫିକେଟ୍ ଥିଲା ନା ନାହିଁ? ଏନଭାରନମେଣ୍ଟ ଡିପାର୍ଟମେଣ୍ଟର ସାର୍ଟିଫିକେଟ୍ କ୍ଲିୟରାନ୍ସ ଥିଲା ନା ନାହିଁ? ଲେବର ଡିପାର୍ଟମେଣ୍ଟ କେତେ, ସେ ଠିକା ସଂସ୍ଥା କେତେ ସଂଖ୍ୟାରେ ଲୋକ ଏଠି ଡେପ୍ଲୟ କରିଥିଲା? ଭୁବନେଶ୍ୱର ଡିଏଲ୍ଓ, ଡିଷ୍ଟ୍ରିକ୍ଟ ଲେବର ଅଫିସର ଗୋଟେ କ୍ଲିୟରାନ୍ସ ଦେବା କଥା, ଏନ୍ଓସି ଦେବା କଥା, ସେ ଏନ୍ଓସି ପାଇଥିଲେ କି ନାହିଁ? ତେଣୁ ଅନେକ ପ୍ରଶ୍ନ, ଅସୀମାୟିତ ପ୍ରଶ୍ନ ଏଠି ରହିଯାଉଛି। ତେଣୁ କେତେ ମୃତାହତ ହେଲେ ଏପର୍ଯ୍ୟନ୍ତ ସରକାର ତା କ୍ଲିୟର କରୁନାହାନ୍ତି। ଇଭିନ୍ if Simachal Nayak Parida, ଯାହାର ଇଞ୍ଜିନିୟର, ଯୁବ ଇଞ୍ଜିନିୟର, ଯିଏକି ନିଜ ମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନ ଯାଇଛି, କାରଣ ତାଙ୍କର ମନି ପର୍ସ ମିଳିଛି, ତାଙ୍କର ପ୍ୟାଣ୍ଟ ମିଳିଛି, ତାଙ୍କ ପରିବାର ଲୋକ 8 ଦିନ ହେଲା ଭୁବନେଶ୍ୱର ଦୌଡ଼ୁଛନ୍ତି, କ୍ୟାପିଟାଲ ପୋଲିସ ଷ୍ଟେସନ ଏଫଆଇଆର୍ ହେଇଛି, ଦରଜ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଘରକୁ ସୀମାଚଳଙ୍କ ସମ୍ପର୍କରେ ହ୍ୱେୟାର ଆବାଉଟ୍ ଜଣାଯାଉ ନାହିଁ। ତାଙ୍କ ଘର ଲୋକ କାକୁତି ମିନତି କରି କହିଛନ୍ତି, ଯଦି ମୃତ ଆମକୁ କୁହନ୍ତୁ, କ'ଣ ଫାର୍ସ ଚାଲିଛି ଏଠି? ତେଣୁ ଆମେ ତାକୁ ନିନ୍ଦା କରୁଛୁ। ଆମେ ଦାବି କରୁଛୁ 50 ଲକ୍ଷ ଟଙ୍କା, ଆମେ କାଲି ଦାବିପତ୍ରରେ ଜଣେଇଛୁ, 50 ଲକ୍ଷ ଟଙ୍କା ଯେଉଁମାନେ ମୃତକ ତାଙ୍କୁ ତୁରନ୍ତ ଘୋଷଣା କରାଯାଉ। ବସ୍ତା ବସ୍ତା ସଂଖ୍ୟାରେ ବାହାରିଛି, ଆପଣ ମିଡ଼ିଆରେ ସବୁ ଆପଣମାନେ ଦେଖେଇଛନ୍ତି। ଏବଂ ତାର ସେ କେତେ ଜଣ ମୃତକ ତାଙ୍କ ସଂଖ୍ୟା ନିର୍ଦ୍ଦିଷ୍ଟ କରାଯାଉ ଏବଂ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆଇଓସିଏଲ୍ ଦେଉ। ଯେତେ କହେ ସାଥୀ ମହେନ୍ଦ୍ର ପରିଡ଼ା ଏଠି ଯାହା କହିଲେ, ଯେତେ କ୍ଷୟକ୍ଷତି ଭରଣା ସବୁ ଆଇଓସିଏଲ୍ କରିବ ଏବଂ ସେଥିପାଇଁ ଓଡ଼ିଶା ସରକାର ଆଇଓସିଏଲ୍ ପାଖରେ ଡିମାଣ୍ଡ କରିବ, ମାଗିକି ନୁହେଁ, ଡିମାଣ୍ଡ କରିକି ସବୁ ଭରଣା ଆଣିବ। ଯେତେ ଘରଦ୍ୱାର ଭାଙ୍ଗିଛି, ଯେତେ ଗାଡ଼ି ଘୋଡ଼ା ଭାଙ୍ଗିଛି, ସମସ୍ତ କ୍ଷତିପୂରଣ ଆଇଓସିଏଲ୍ ଦେବ। ଆଉ ତୁରନ୍ତ ସେଠି ସୂର୍ଯ୍ୟନଗରରୁ ସେ ପେଟ୍ରୋଲ ପମ୍ପକୁ, ସେ ଗ୍ୟାସ୍ ଷ୍ଟେସନକୁ ସେଠି ଉଠାଯିବ। ଆଉ ଭୁବନେଶ୍ୱର ଭିତରେ ବା ରାଜ୍ୟରେ ଏଣିକି ଯେଉଁ ସେଫ୍ଟି ସିକ୍ୟୁରିଟି ମେଜର ନେବା କଥା, ସେ ମେଜର ନିଆଯିବ ଏବଂ ପ୍ରତ୍ୟେକ ଘଟଣାକୁ ସେ ପଞ୍ଚାୟତ ଏରିଆ ହେଉ କି ଏନ୍ଏସି ଏରିଆ ହେଉ କି ମ୍ୟୁନିସିପାଲିଟି ଏରିଆ ହେଉ, ସେଠି ଆଗ ସେ ଷ୍ଟାଚ୍ୟୁଟୋରୀ ସଂସ୍ଥାର ପରମିସନ୍ ଆଗ ନେଲେ ସେଠି ଯାଇକରି ଏଇଭଳି ଏକ ଗ୍ୟାସ୍ ସଂସ୍ଥା କମ୍ପାନୀ କରାଯିବ। ଧନ୍ୟବାଦ। ମୁଁ ନିବେଦନ କରୁଛି, ଆଉ ଯାହା ମୁଁ ଛାଡ଼ିଲି।
ଆମର ସିପିଆଇର ବରିଷ୍ଠ ନେତା ଜୟନ୍ତ ନାୟକ, ଜୟନ୍ତ ଦାସ, ସେ ବ୍ରିଫ କରିବେ।
ବନ୍ଧୁଗଣ, ଆପଣମାନେ 7 ତାରିଖ ଦିନର ଘଟଣା ଲୋକଲୋଚନକୁ ଆପଣମାନେ ପ୍ରଥମେ ଆଣିଥିଲେ ଏବଂ ଭୁବନେଶ୍ୱରର ରାଜଭବନ ପାଖରେ ଦୁର୍ଘଟଣା ଘଟିଲା ପରେ ପୋଲିସ ତୁରନ୍ତ ସଙ୍ଗେ ସଙ୍ଗେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଇଓସିଏଲ୍ ହେଉଛି ଅପରେଟିଂ ଅର୍ଗାନାଇଜେସନ୍। ଏଠି ଆଇଓସିଏଲ୍ର ହେଡ଼କ୍ୱାର୍ଟର ଅଛି ହେଉଛି, ରାଜ୍ୟ ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱରରେ ଅଛି। ତା ମାଲିକଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତା ଅଧିକାରୀମାନଙ୍କ ଉପରେ କମ୍ ସେ କମ୍ ତ ତାଙ୍କର ଯିଏ ହେଉଛି ଏ ଟେକ୍ନିକାଲ ଅପରେସନର ଦାୟିତ୍ୱରେ ଅଛନ୍ତି, ସେ ତ ଆରେଷ୍ଟ ହେବା କଥା। ଯିଏ ପେଟ୍ରୋଲ ପମ୍ପର ଅପରେଟର, ଜଣେ ପୂର୍ବତନ ଗଭର୍ଣ୍ଣରଙ୍କର ସମ୍ପର୍କୀୟ, ସିଏ ତ ଗିରଫ ହେବା କଥା। ଯିଏ କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ନେଇଛି, ହତ୍ୟାକାଣ୍ଡ ହେଇଯାଇଛି, ସିଏ ତ ଗିରଫ ହେବା କଥା। ପୋଲିସ ସଫେଇ ଦେଉଛନ୍ତି କ'ଣ ନା ଆମେ ରିପୋର୍ଟକୁ ଅପେକ୍ଷା କରିଛୁ। ରିପୋର୍ଟକୁ ଅପେକ୍ଷା କଲେ, ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କଲେ, ସେ ଯେଉଁ ଡେଡ୍ ବଡି ରିମେନ୍ସ, ସିଏ ଫରେନ୍ସିକ୍ ରିପୋର୍ଟରେ ଏସାର୍ଟେନ୍ କରିବ whether it belongs to Parida or somebody else. କିନ୍ତୁ ଏ ଦୁର୍ଘଟଣା ଘଟଣା ସତ୍ୟ, ଦୁର୍ଘଟଣା ଘଟେଇବାର ଅନୁଷ୍ଠାନ ହେଉଛି ଆଇଓସିଏଲ୍, ଏଟା ସତ୍ୟ। ଦୁର୍ଘଟଣା ଘଟେଇବାର ହତିଆର ହେଉଛି ସେ ଫିଲିଂ ଷ୍ଟେସନ, ଏଟା ସତ୍ୟ। ଏବଂ କଣ୍ଟ୍ରାକ୍ଟର ଯିଏ ନେଇଛି, ଟେକ୍ନୋଲୋଜିକାଲ ନୋ ହାଉଟାକୁ ଠିକ୍ ବାଟରେ, ସୁରକ୍ଷା ମେଜରକୁ ଠିକ୍ ବାଟରେ ନେଇନାହିଁ, ଏଟା ମଧ୍ୟ ସତ୍ୟ। ଏ ଘଟଣା ଘଟିଥିଲା ବେଳେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା, ୟାର ଦେଖିବା ଲୋକ କିଏ? Director General Factory Safety, Bombay headquarter. Petrol pump ବା ହେଉଛି ଆଇଓସିଏଲ୍ର ବା ବିପିସିଏଲ୍ର ପେଟ୍ରୋଲିୟମର ଯେତିକି ସେଫ୍ଟି ଆରେଞ୍ଜମେଣ୍ଟ ସିଏ କରିବା କଥା, ତାଙ୍କର ଏପର୍ଯ୍ୟନ୍ତ ପିଅନ ଚପରାସି ମଧ୍ୟ ୟା ଉପରେ ଖୋଜ ଖବର ନେଇନାହାନ୍ତି। ଓଡ଼ିଶା ସରକାରଙ୍କର ଛାତି ଭିତରେ ଆକ୍ରମଣ ହେଇଛି, ରାଜଭବନ ସାମ୍ନାରେ ହେଇଛି। ଓଡ଼ିଶା ସରକାରଙ୍କର ଓଏସ୍ଡିଏମ୍ଏ ଅଛି, ଓଡ଼ିଶା ଷ୍ଟେଟ୍ ଡିଭାଷ୍ଟେସନ ମିଟିଗେସନ ଅଥରିଟି। ଆମର ଯେକୌଣସି ଜାଗାରେ ବନ୍ୟା, ବାତ୍ୟା, ଝଡ଼ ତୋଫାନ ହେଇଗଲେ କ୍ଷୟକ୍ଷତିର ଆକଳନ ସେ ଇମିଡ଼ିଏଟଲି କରନ୍ତି ୱାର୍ ଫୁଟିଂରେ। ତାଙ୍କର ଓଏସ୍ଡିଏମ୍ର ଯେଉଁ ଓଡ୍ରାଫ୍ ଟିମ୍ ସେଦିନ ମଧ୍ୟ ରେସ୍କ୍ୟୁ ଅପରେସନରେ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ହେଲା ନାହିଁ। ସାରାଉଣ୍ଡିଂରେ 300 350 ମିଟର ପର୍ଯ୍ୟନ୍ତ ଘର ଏଫେକ୍ଟେଡ୍, ୱିଣ୍ଡୋ ଭାଙ୍ଗିଛି, ଘର ଭିତରେ ପଡ଼ିଛି ରିମେନ୍ସ ଛିଟିକି ପଡ଼ିକି, ତା ଉପରେ କୌଣସି ଖୋଜ ଖବର ନାହିଁ। ଏବଂ ଇଏ ଆପାତତଃ ଆଖି ଖୋଲିଦେଲା ଫ୍ୟୁଚର ସେଫ୍ଟି ଆରେଞ୍ଜମେଣ୍ଟ କ'ଣ କରାହେଇଛି। ମୁଁ ଦେଖିଛି ଅତୀତରେ ବାଲେଶ୍ୱରରେ ଯେଉଁ ଇଣ୍ଡିଆନ୍ ବଟଲିଂ ପ୍ଲାଣ୍ଟ, ତାର ହେଉଛି ସେଫ୍ଟି, ନିଜସ୍ୱ ସେଫ୍ଟି ଆରେଞ୍ଜମେଣ୍ଟ ଥାଏ। ତଥାପି ଥରେ ହେଉଛି ଇଏ ନିଆଁ ଲାଗିଲା ଯେ ତାକୁ ସେ କଣ୍ଟ୍ରୋଲ କରିପାରିଲେନି। ଇମିଡ଼ିଏଟଲି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ସେ ଯେଉଁ ସିନ୍ଥେଟିକ୍ ଫୋମ୍ର ଫାୟାର ଫାଇଟର ତାକୁ ଅଣାହେଲା। ସେ ଟୋଟାଲ ପ୍ରାୟ 50 ଏକର ଜମି ଉପରେ ଗୋଟେ ଫୋମ୍ କଭର କରିଦେଲା ନିଆଁ କଣ୍ଟ୍ରୋଲ କରିବା ପାଇଁ। ଏଠି ଭୁବନେଶ୍ୱର ଷ୍ଟେଟ୍ କ୍ୟାପିଟାଲ, ସେ ଆରେଞ୍ଜମେଣ୍ଟ କିଛି ହେଲେ ନାହିଁ। ଏବଂ ଏପର୍ଯ୍ୟନ୍ତ କୌଣସି ଅଥରିଟି, ନା ଚିଫ୍ ସେକ୍ରେଟାରୀ, ନା ରେଭିନ୍ୟୁ ଡିସାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ନା ଆମ ଓଡ଼ିଶାରେ ଜନ୍ମିତ ଅନ୍ୟ ରାଜ୍ୟରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଇଏ କେହି ହେଲେ ଇଏ ଏଭଳି ବିପଜ୍ଜନକ ବିସ୍ଫୋରଣ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, ମୁହଁ ଖୋଲୁନାହାନ୍ତି ଏବଂ କୌଣସି ପଦକ୍ଷେପ ହିଁ ନେଉନାହାନ୍ତି। ମୁହଁ ଖୋଲୁନାହାନ୍ତି କାହିଁକି ନା ସେ ଯେଉଁ ପେଟ୍ରୋଲ ଫିଲିଂ ଷ୍ଟେସନର ମାଲିକ ଜଣେ ପୂର୍ବତନ ରାଜ୍ୟପାଳଙ୍କର ସମ୍ପର୍କୀୟ ଏବଂ ସେମାନେ ମଧ୍ୟ କେଉଁଠି ନା କେଉଁଠି ରାଜନୈତିକ ପଶାପାଲିରେ ୟାଙ୍କ କଣ୍ଟ୍ରିବ୍ୟୁଟର, ଉଭୟ ରାଜ୍ୟ ସରକାରଙ୍କର କଣ୍ଟ୍ରିବ୍ୟୁଟର, କେନ୍ଦ୍ର ସରକାରୀ ଦଳର କଣ୍ଟ୍ରିବ୍ୟୁଟର। ତେଣୁ ଏମାନେ ଏତେ ବଡ଼ ଘଟଣାଟାକୁ ବାରୁଦ ଗଦା ଭିତରେ ଲୁଚେଇ ଦେଇକି ରଖିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ୟା ଉପରେ ଭୁବନେଶ୍ୱରର ସିଭିଲ ସୋସାଇଟି ତାଙ୍କ ମନ ଭିତରେ ଯେଉଁ ଆବେଗ ଅଛି, ଓଡ଼ିଶା ସାରାର ଲୋକଙ୍କର ଯେଉଁ ଏ ଯେଉଁ ଓଡ଼ିଶା ତ ସବୁବେଳେ ବନ୍ୟା ବାତ୍ୟା ମଡ଼କରେ ରହିଛି, ଏବେ ଯେଉଁ ଶିଳ୍ପ ଦୁର୍ଘଟଣା ଆରମ୍ଭ ହେଲାଣି, ଭୁବନେଶ୍ୱର ରାଜଧାନୀର ଛାତି ଉପରେ ଯେଉଁ ଆକ୍ରମଣ ହେଉଛି, ଆପଣ ମଧ୍ୟ ଯେଉଁ ଆକ୍ରମଣ ହେଉଛି, ଦୁର୍ଘଟଣା ହେଉଛି, ବିସ୍ଫୋରଣ ହେଉଛି, ଏ ବିସ୍ଫୋରଣକୁ ସାମ୍ନା କଲା ଭଳିଆ ଗୋଟେ ସେଫ୍ଟି ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଉଭୟ ଗଭର୍ଣ୍ଣମେଣ୍ଟ ଏସିଓର କରିବା ଦରକାର ଯେ ଗୋଟେ ଏଡିକୁଏଟ୍ ସେଫ୍ଟି ମେଜରମେଣ୍ଟ ନିଆଯିବ। ଯଦି ଗ୍ୟାସ୍ ଫିଲିଂ ଥିବା ହେଉଛି ଟାଙ୍କିରେ ଯଦି ବିସ୍ଫୋରଣ ହେଇଥାନ୍ତା, କିଏ କହିପାରିବ ନାହିଁ ଯେ ଆମ ରାଜ୍ୟପାଳ ଯିଏ ହେଉଛି ରାଜଭବନରେ ବସିକି ବି ସିଏ ପୋଡ଼ି ଯାଇନଥାନ୍ତେ। ସେ କଥା କିଏ ଗ୍ୟାରେଣ୍ଟି ଦେଇପାରିବ ନାହିଁ।
ତେଣୁ ଏଭଳି ଏକ ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ରହିଛି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ତେଣୁ ଏ ଗ୍ୟାରେଣ୍ଟି ଦେବାର ବ୍ୟବସ୍ଥା ନ କଲେ ଆମେ ଖୁବ୍ ଶୀଘ୍ର ସମ୍ମିଳିତ ଉଦ୍ୟମରେ ରାଜରାସ୍ତାକୁ ବାହାରିବୁ। ଏଥିରେ ରାଜନୈତିକ ଦଳ ଏବଂ ଯେଉଁମାନେ ଗଣସଂଗଠନ ଅଛନ୍ତି, ଯେଉଁମାନେ ସାମାଜିକ ସଂଗଠନ ଅଛନ୍ତି, ସମସ୍ତେ, ଏପରିକି ବସ୍ତିରେ ସୂର୍ଯ୍ୟନଗରରେ ଆପଣ ଆଜି ପର୍ଯ୍ୟନ୍ତ ତାଙ୍କ ଟ୍ରାଉମାଟିକ୍ କଣ୍ଡିସନ୍ ଯାଇନାହିଁ। ମହିଳାମାନେ ରାତିରେ ଶୋଇପାରୁନାହାନ୍ତି, ରାତିରେ ବିଳିବିଳି ହେଉଛନ୍ତି ସେ ବିସ୍ଫୋରଣର ଇଏ ମନେ ପକାଇଲା ବେଳକୁ। ତେଣୁ ଏ ଘଟଣାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର ଏବଂ ଯେଉଁମାନେ କ୍ଷତାହତ ହେଇଛନ୍ତି, ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏଡିକୁଏଟ୍ କମ୍ପେନସେସନ୍ 50 ଲକ୍ଷ ମୃତ ପରିବାରକୁ, ଅନ୍ୟାନ୍ୟ ପରିବାରକୁ 10 ଲକ୍ଷରୁ ଅଧିକ ଏବଂ ଯେଉଁ ବସ୍ତିଠାରୁ ଆରମ୍ଭ କରି କ୍ୱାର୍ଟର୍ସ ପର୍ଯ୍ୟନ୍ତ ନଷ୍ଟ ହୋଇଛି, ସମସ୍ତ ଦୋକାନ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ନଷ୍ଟ ହୋଇଛି, ସେ ସବୁ କ୍ଷୟକ୍ଷତିର ଆକଳନ କରିକି କ୍ଷତିପୂରଣ ଦେବା ଦରକାର। ଏଥିରେ ଦୟାର କଥା ନୁହେଁ, ଅନୁକମ୍ପାର କଥା ନୁହେଁ, ଏଇଟା ହକର କଥା, ତାକୁ ଦେବାକୁ ହିଁ ପଡ଼ିବ। ସେଇ କଥାଟା ପାଇଁ ଆମକୁ ଆନ୍ଦୋଳନକୁ ଓହ୍ଲାଇବାକୁ ମଜବୁର ହେଉଛୁ। ଆମେ ଗତକାଲି କମିଶନରଙ୍କୁ କହି ଆସୁଛୁ, ଆସନ୍ତା ଦିନମାନଙ୍କରେ ଆମେ ଆଗକୁ ଯିବୁ। ଧନ୍ୟବାଦ।
ଦିଲ୍ଲୀପ, ତୁମେ ଯୋଉ ପ୍ରଶ୍ନ କହିଲ, ଆମେ ପଛରେ ଆଗ କଭର ହେଇଯାଉ। ପ୍ରମିଳା ବେହେରା, CPM red star.
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ଗତକାଲି ଆମେ ଯେଉଁ ଉପସ୍ଥିତ ଅଛୁ, ଯେତେ ରାଜନୈତିକ ଦଳଠାରୁ ଆରମ୍ଭ କରି ଗଣସଂଗଠନର କର୍ମକର୍ତ୍ତାମାନେ, ବିଶେଷ କରିକି ପୋଲିସ କମିଶନରଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ। ବଡ଼ ଦୁଃଖର କଥା, କାଲି ମଧ୍ୟ ଆମେ ସେଠି ସ୍ପଷ୍ଟ ହେଇପାରିଲୁ ନାହିଁ। ଯେଉଁ ସାଥୀମାନେ ଯାହା କହୁଥିଲେ, ମୃତକଙ୍କ ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା। ଅକ୍ଟୋବର 7ରେ ଯେଉଁଭଳି ଅଚାନକ ଭାବରେ ମାନେ ରାଜଧାନୀ ଉପରେ ପୁଣି ଗଭର୍ଣ୍ଣର ହାଉସ୍ ସାମ୍ନାରେ ଯେଉଁଭଳି ଅଘଟଣ ଘଟିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ପୋଲିସ କମିଶନର ସ୍ପଷ୍ଟ ହେଇନାହାନ୍ତି ଯେ କେତେ ଜଣ ମୃତକଙ୍କ ସଂଖ୍ୟା। ଏଠି ଗୋଟେ ମୌଳିକ ପ୍ରଶ୍ନ ଆସୁଛି, ଯଦି ଜଣେ ମରିଛନ୍ତି, ଦୁଇ ଜଣ ମରିଛନ୍ତି, କିନ୍ତୁ ଏଠି ଗଦା ଗଦା ପୋଡ଼ା ମାଂସ କେଉଁଠୁ ଆସୁଛି, କାହାର ସେ, ତାକୁ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତ ଆଉ ଗୋଟେ କଥା ସେ ଯାହା ଉଠେଇଲେ ଯେ ଯେତେବେଳେ ମୁଁ ପ୍ରେସ୍ ମିଟ୍ କରିବି ଆପଣମାନଙ୍କୁ ତଥ୍ୟ ଦେବି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ କିଛି ନାହିଁ। ଯେଉଁ କଥା ଏବେ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲେ ସେଠି କାହାକୁ ଛାଡ଼ି ଦିଆଯାଉ ନାହିଁ। ଆପଣ ଜାଣିଥିବେ ପାଖରେ ବସ୍ତି ଅଛି, କେଉଁଭଳି ଭାବରେ ଉଠା ଦୋକାନୀମାନେ ଅଛନ୍ତି, ଯେଉଁ କଥା ସାଥୀ ଜୟନ୍ତ ଭାଇ କହୁଥିଲେ, ତ ସେମାନଙ୍କର କୌଣସି ସର୍ଭେ ନାହିଁ। ବର୍ତ୍ତମାନ ମୂଳ କାରଣ କ'ଣ ସେ କଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁନାହିଁ। କେବଳ ଯେତେବେଳେ ଗୋଟେ ଦୁର୍ଘଟଣା ଘଟୁଛି ତାକୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉଛି ବା ସରକାର ଘୋଷଣା କରୁଛନ୍ତି 8 ଲକ୍ଷ ଟଙ୍କା। କିନ୍ତୁ ଆମର ଡିମାଣ୍ଡ ହେଉଛି, ଯେଉଁମାନେ ଆମେ ଆଜି ଉପସ୍ଥିତ ଅଛୁ, ତ ଆମର ଡିମାଣ୍ଡ ହେଉଛି ସେମାନଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତଥା ତୁରନ୍ତ ତାଙ୍କୁ ଗିରଫ କରାଯାଉ। ତ କ'ଣ ପାଇଁ ଏତେ ସାଲିସ ବିହୀନ ଚାଲିଛି ସେମାନଙ୍କ ଭିତରେ? ଯେଉଁ କଥା ମୁଁ କହିଲେ ଯେ ଆପଣମାନେ ମିଛ କଥା ଶୁଣୁଛନ୍ତି, ସାମ୍ବାଦିକମାନେ ଯେଉଁ ପ୍ରକାଶ କରୁଛନ୍ତି ସେ ମିଛ ତଥ୍ୟ। ତେଣୁ ସତ୍ୟ କଥା ପାଇଁ ଆମେ ସାମ୍ନାକୁ ଯିବା ପାଇଁ ଆମେ ମଧ୍ୟ କାଲି ଜାଣିବା ପାଇଁ, ସ୍ପଷ୍ଟ ହେବା ପାଇଁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଯାଇଥିଲୁ, କିନ୍ତୁ ପୋଲିସ କମିଶନରଙ୍କ ଠାରୁ ଆମେ ସ୍ପଷ୍ଟ ହେଇପାରିଲୁ ନାହିଁ। ନିବେଦନ କରୁଛୁ, ଆମେ ଆଶା କରୁଛୁ ତୁରନ୍ତ ଘୋଷଣା କରନ୍ତୁ ଯେ କେତେ ଜଣ ମୃତ ହେଇଛନ୍ତି। ସେଠି ପେଟ୍ରୋଲ ଟାଙ୍କିରେ କହିଲେ ଯେ ଜଣେ, ଦୁଇ ଜଣ, ଚାରି ଜଣ ଥିଲେ। ପେଟ୍ରୋଲ ଟାଙ୍କିରେ ଅନେକ ପେଟ୍ରୋଲ ପକାଉଥିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଯେଉଁମାନଙ୍କର ଜୀବନ ଯାଇଛି, ଯାହାର ପରିବାର ଯାଇଛି, ତୁରନ୍ତ ତାଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ତୁରନ୍ତ ଯେଉଁମାନେ ଦୋଷୀ ତାଙ୍କୁ ଗିରଫ କରିବା ପାଇଁ ଆମେ ନିବେଦନ କରୁଛୁ। ନଚେତ୍ ଆଗାମୀ ଦିନରେ ଆମେ ଯେଉଁମାନେ ରାଜନୈତିକ ଦଳ ଏଠି ଉପସ୍ଥିତ ଅଛନ୍ତି, ଯେତେ ଗଣସଂଗଠନ ଅଛନ୍ତି, ନିଶ୍ଚିତ ଭାବରେ ୟାକୁ ପ୍ରତିବାଦ କରିବୁ, ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଯିବୁ। ଏହି କଥା ମଧ୍ୟ ଆଜି ଆମେ ଆହ୍ୱାନ ଦେଉଛୁ।
ସୋସିଆଲ ମିଡ଼ିଆ ହିଁ ବର୍ତ୍ତମାନ ରିଅଲ ମିଡ଼ିଆ। ମେନଷ୍ଟ୍ରିମ୍ ମିଡ଼ିଆ ତ ଯୋଉ କିଣା ହେଇଗଲା, କିନ୍ତୁ ସୋସିଆଲ ମିଡ଼ିଆ ହିଁ ରିଅଲ ମିଡ଼ିଆ।
ବନ୍ଧୁଗଣ, ଆପଣ ଯେଉଁଭଳି ଭାବରେ ଅନ୍ୟମାନଙ୍କଠୁ ଶୁଣିଲେ ଯେ ଘଟଣାର 7 ଦିନ 10 ଦିନ ବିତିଛି, କିନ୍ତୁ ଆଜି ବି ଗତକାଲି ଆମେ ଯେତେବେଳେ ପୋଲିସ କମିଶନର ମହୋଦୟଙ୍କୁ ଭେଟିଲୁ, ତାଙ୍କ ପାଖରେ କିଛି ଉତ୍ତର ନାହିଁ। କେତେଜଣ ମୃତାହତ ହେଇଛନ୍ତି ତାର କିଛି ସଠିକ୍ ତଥ୍ୟ ଅଦ୍ୟାବଧି ପୋଲିସ ପାଖରେ ନାହିଁ ବୋଲି ସ୍ପଷ୍ଟ କଣ୍ଠରେ ପୋଲିସ କମିଶନର ମହୋଦୟ ସ୍ୱୀକାର କଲେ। ଯେଉଁମାନେ ମୃତାହତ ହେଲେ ସେମାନଙ୍କର କମ୍ପେନସେସନ୍ ଦେବାର ଅଦ୍ୟାବଧି ବ୍ୟବସ୍ଥା କରାଯାଇ ନାହିଁ। ଆପଣ ନିକଟରେ ଆଜି ସକାଳେ ଆମେ ସେ ପାଖରେ ଯେଉଁମାନେ ବସ୍ତି ଅଞ୍ଚଳ ରହିଛି, ଯେଉଁମାନେ ଦୋକାନ କରିଛନ୍ତି, ଆଜି ସକାଳେ ଆମେ ବୁଲିକି ସେମାନଙ୍କୁ ଭେଟିଲୁ, ସେମାନଙ୍କ ସହିତ ଆଲୋଚନା କଲୁ। ସେମାନଙ୍କର ଗୋଟେ ଅବସ୍ଥା ଯାହା ନ କହିବା ଭଲ। ବର୍ଷାରେ ତାଙ୍କ ଆଜବେଷ୍ଟସ୍ ଘର କାନ୍ଥ ଭାଙ୍ଗିଛି, ଆସବାବପତ୍ର ଭାଙ୍ଗିଛି। ଯେତେବେଳେ ଆପଣ ଦେଖିଛନ୍ତି ମାନେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବ ରହିଛି, ପଥର ବାଲି ବୃଷ୍ଟି ହେଇଛି। କିନ୍ତୁ ତାଙ୍କ ପାଖରେ ସରକାରୀ କଳ ବିଏମ୍ସି ବା ଆଇଓସିଏଲ୍ କର୍ତ୍ତୃପକ୍ଷ ଅଦ୍ୟାବଧି କେହି ପହଞ୍ଚି ନାହାନ୍ତି, ଯାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଅନ୍ୟପଟରେ ଯେଉଁ କଲପ୍ରିଟ୍, ଯିଏ ମୁଖ୍ୟ ଆସାମୀ, ଯିଏ ଡିଲର, ମାନେ ଯିଏ ଡିଲରସିପ୍ ସେଠି ନେଇଛନ୍ତି ଓ ଯିଏ ମେଣ୍ଟେନାନ୍ସ କାମ କରୁଥିଲେ, ତାଙ୍କୁ ଅବିଳମ୍ବେ ଗିରଫ କରିବା କଥା ପୋଲିସ ଅଦ୍ୟାବଧି କରିନାହିଁ। ଆପଣଙ୍କର ମନେ ଥିବ, ବର୍ଷେ ତଳେ ବମିଖାଲ ଓଭରବ୍ରିଜ୍ର ମାନେ ଗୋଟେ ସ୍ଲାବ୍ ଖସିଲା, ଜଣେ ଓଡ଼ିଆ କଣ୍ଟ୍ରାକ୍ଟର ସାଙ୍ଗେ ସାଙ୍ଗେ ଗିରଫ ହେଲେ। ଏ ଘଟଣାର 10 ଦିନ ବିତିଗଲେ ମଧ୍ୟ କେହି ଜଣେ ସିଙ୍ଗିଲ ଲୋକ ଅଦ୍ୟାବଧି ଗିରଫ ହେଇନାହାନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ପୋଲିସ ବିଭାଗ ସେ ଦିଗରେ ଦୃଷ୍ଟି ଦେଉ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ। ସେ ଅନୁରୂପ ଭାବରେ ଯେଉଁ ଆପଣ ଦେଖୁଛନ୍ତି ଗ୍ୟାସ୍ ଟାଙ୍କି ସବୁ ଭୁବନେଶ୍ୱର ତମାମ ଖୋଲିଛି। 1 ନମ୍ବର ମାନେ 2 ନମ୍ବର ପେଟ୍ରୋଲ ଟାଙ୍କି ଯାହା ଜନବସତି ଭିତରେ ମାନେ ଗହଳି ଅଞ୍ଚଳରେ ସେଠି ଖୋଲିଛି, ରାଜଭବନରେ ଖୋଲିଛି, ଭାମରାରେ ଖୋଲିଛି, ସିଆର୍ପି ଛକରେ। ସେଇଟା ଆମେ ଭାବୁଛୁ ଯେଉଁ ସେଫ୍ଟି ମେଜର୍ସ ତାକୁ ଭାୟୋଲେଟ୍ କରୁଛି। ଗ୍ୟାସ୍ ଟାଙ୍କି ଖୋଲିବା ପାଇଁ ଯେଉଁ ମାନେ ଅବସ୍ଥା ଦରକାର, ଯେଉଁ ସେଫ୍ଟି ମେଜର୍ସ ଦରକାର, ତାହା ସେ ସଂକ୍ରାନ୍ତରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେଇନାହାନ୍ତି ବୋଲି ଆମେ ଅଭିଯୋଗ କରୁଛୁ ସିଧା ସିଧା। ତୁରନ୍ତ ଯେତେ ଗ୍ୟାସ୍ ସବୁ ଡିଲରସିପ୍ ଦିଆଯାଇଛି ପେଟ୍ରୋଲ ଟାଙ୍କି ମାଲିକମାନଙ୍କୁ, ମନ ଇଚ୍ଛା ଭାବରେ ତାଙ୍କୁ ଦେଇ ଦିଆଯାଇଛି ଗ୍ୟାସ୍ ଡିଲରସିପ୍, ତାଙ୍କୁ ସହର ବାହାରକୁ ସିଫ୍ଟ, ଅନ୍ୟତ୍ର ସିଫ୍ଟ କରିବା ପାଇଁ, ଜନବସତି ଶୂନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଆମେ ଦାବି କରୁଛୁ।
ବନ୍ଧୁଗଣ, ବର୍ତ୍ତମାନ ପ୍ରାୟ ଆମର ବନ୍ଧୁମାନେ ଅଛୁ ଆମେ ଏଠି, ପ୍ରାୟ ପ୍ରତି ବିଷୟ କହିସାରିଲେଣି। କିନ୍ତୁ ପ୍ରଥମ କଥା ହେଉଛି ଯେ ଆମେ ଭାବୁଛୁ ପୋଲିସ ତା କାମରେ କର୍ତ୍ତବ୍ୟରେ ଅବହେଳା କରିଛି ଯେ ତିନିଟା ପ୍ରମୁଖ ସଂସ୍ଥା ଯାଇଛନ୍ତି। ବର୍ତ୍ତମାନ କଥା ପ୍ରବଳ ଭାବରେ ତାର ଦେବାର କାପାସିଟି ମଧ୍ୟ ଅଛି। ମୁଁ ଆଜି ଗୋଟିଏ କଥା କହିଦେଉଛି, ଯଦି ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ ଆମେରିକାର ସେ ଯେଉଁ ଆସିଲେ ଚେୟାରମ୍ୟାନ୍, ତାଙ୍କୁ ତ ଗୋଟାଏ ଦିନ ପାଇଁ ଗିରଫ କରାହେଇଥିଲା, ତାପରେ ସେ ପ୍ରେସର ପକାଇକି ଚାଲିଗଲେ। କିନ୍ତୁ ଏଠି ଭୁବନେଶ୍ୱର ରାଜଧାନୀରେ ଯାହା ହେଇଛି, ଏପର୍ଯ୍ୟନ୍ତ ପୋଲିସ କୌଣସି ଯାହା ନେବା କଥା ଆକ୍ସନ୍ କିଛି ପୋଲିସ ନେଇନି। ତିନିଟା ସଂସ୍ଥା ବିରୁଦ୍ଧରେ ନେବା କଥା। ତୃତୀୟ କଥା ହେଉଛି ଯେ କଣ୍ଟ୍ରାକ୍ଟର ନୋନ୍, ଇଣ୍ଡିଆନ୍ ଅଏଲ୍ ନୋନ୍, ତାପରେ ଆସିଗଲା ଯେ ଡିଲର। ଡିଲର ଜଣେ ପ୍ରଭାବଶାଳୀ, ଜଣେ ଆଇଏଏସ୍ ଅଫିସର ରିଟାୟାର୍ଡ଼, ସେ ଓଡ଼ିଶା ବାହାରର ଲୋକ, ଶୁଣାଯାଉଛି ଯେ ତାଙ୍କ ସ୍ତ୍ରୀଙ୍କ ନାଁରେ ନେଇଛନ୍ତି। ତେଣୁ ତାଙ୍କର ଯେଉଁ ଅଛି ସମ୍ପର୍କ ଥିବ ଆପଣ ଜାଣିପାରୁଥିବେ। ସେଇ ସବୁ କାରଣ ସକାଶେ ଯାହା ନେବା କଥା ଷ୍ଟେପ୍ ନିଆଯାଉନି। ଏଣୁ ଆମର ସନ୍ଦେହ ହେଉଛି ଯେ ଯାହା ଚାଲିଛି ଅନୁସନ୍ଧାନ ତାହା କେବେ ଠିକ୍ ହେଇପାରିବ ନାହିଁ କି ଲୋକମାନେ ତାର ନ୍ୟାୟ ପାଇବେନି। ତେଣୁ ଆମେ ଏଠି ଦାବି କରୁଛୁ ଯେ ଗୋଟାଏ ନ୍ୟାୟିକ ତଦନ୍ତ ହେଉ, ଜୁଡ଼ିସିଆଲ ଇନକ୍ୱାରି ହେଉ, ତାହେଲେ ସତ କଥାଟା ବାହାରକୁ ଆସିବ। ଆମେ ଭାବୁଛୁ ଯେ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛୁ ଯେ ପୋଲିସ ଯେହେତୁ ଖାଲି କେବଳ ଯାହା ହେଲା ଆମେ ଜାଣିଲୁ, ଏପର୍ଯ୍ୟନ୍ତ ଯାହା ସମ୍ବାଦ ବାହାରୁଛି କେବଳ ଆପଣମାନଙ୍କ ସକାଶେ। ଆମେ ଆଶା କରୁଛୁ ଯେ ଭବିଷ୍ୟତ ଦିନମାନଙ୍କରେ ଆପଣ ଆମକୁ ସାହାଯ୍ୟ କରିବେ ଏବଂ ଏ ଲୋକମାନେ କେମିତି ନ୍ୟାୟ ପାଇବେ ସେଗୁଡ଼ା ସମସ୍ତଙ୍କର କର୍ତ୍ତବ୍ୟ, ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର। ଧନ୍ୟବାଦ।